बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଶାସ୍ତ୍ରରେ କଳିଯୁଗରେ ଅନେକ ସନ୍ଥ ମହାତ୍ମା ସିଦ୍ଧ ସାଧକମାନଙ୍କର ଜନ୍ମ ହେବ ବୋଲି ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ ହେଇଥିବ, କେଉଁଠି ତାର ଜନ୍ମ ହେଇଥିବ? ସୁଧିଜାନି ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ, ଇ ଶ୍ରୀ ରାଜୀବ ଲୋଚନ ଦାସ, ଯାହାଙ୍କର ସାଧନା ସମାଧି ପୀଠ ହେଉଛି କି? ସାଧନା ପୀଠ କୋଉଠି, ସମାଧି ପୀଠ କୋଉଠି, ଜନ୍ମସ୍ଥାନ କୋଉଠି? ମହାପୁରୁଷ ଲେଖିଲେ, ଉଦୟ ବଟ ରୋଷରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁରକ ପିବ, ଅନହତ ଧ୍ୱନି
ଶବଦେ ତିନି ପୁରକ ପିବ,
ଅନହତ ଧ୍ୱନି ଶବଦେ ତିନି ପୁରକ
ପିବ।
ଯାହାଙ୍କର ସାଧନା ସମାଧି ପୀଠ ହେଉଛି କୋଉଟା? ଉଦୟବଟ। ଏ କଥାକୁ କଳି ଚଉତିଶା, ମାଳିକାର ନାମ ହେଲା କଳି ଚଉତିଶା। ଲେଖିଛନ୍ତି କି? ସନ୍ଥ ମହାତ୍ମା ହରିଦାସ ଲେଖିଲେ ପଦଟି, ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଏ ଉଦୟବଟ ରାଜୀବ ଲୋଚନ ଦାସଙ୍କର ସାଧନା ସମାଧି ପୀଠ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ରାଜୀବ ଲୋଚନ ଦାସ କିଏ ନା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଇଏ ହେଉଛନ୍ତି ଅଷ୍ଟମ ଜନ୍ମ। ଏ କଥାକୁ ସେ ନିଜେ ବି ଜାଣିପାରିଛନ୍ତି, ନିଜେ ଲେଖିଛନ୍ତି, ଆମେ କହୁନୁ। ସନ୍ଥ ମହାତ୍ମା ମହାପୁରୁଷ ରାଜୀବ ଲୋଚନ ଦାସ ତାଙ୍କର ସ୍ୱରଚିତ ଗ୍ରନ୍ଥରେ ଏଇ ବିଷୟ ସେ ଉଲ୍ଲେଖ କରିଛନ୍ତି। ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଅଷ୍ଟମ ଅବତାର ବା ଅଷ୍ଟମ ଜନ୍ମ। ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ପୁରୁଷ ନଥିଲେ, ଥିଲେ କ'ଣ? ନାରୀ। ଆପଣମାନେ ଅନେକ ଜାଣିଥିବେ ଏ କଥା ନେଇ। ମହାପୁରୁଷ କହିଲେ, ଅଚ୍ୟୁତ ବୋଲିଣ କଳି ଯୋଗେ ନାମ ସୁଦାମ ସଖା ଅଟନ୍ତି,
ବହୁଳ ସୁଦାମ ସଖା ଅଟନ୍ତି।
ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋବାରଙ୍ଗ ଚେତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ ଇ କଥାଟି କହୁଛନ୍ତି। କୋଉଥିରେ କହିଲେ? ସେ ମାଳିକାର ନାମ ହେଲା ଚୁମ୍ବକ ମାଳିକା। ମାଳିକାର ନାମ ହେଲା ଚୁମ୍ବକ ମାଳିକା। କହିଲେ, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣଙ୍ଗ ବାରଙ୍ଗ ଚିତ। ପଞ୍ଚସଖା ମାନେ ଭଗବାନଙ୍କର ଅଙ୍ଗରୁ ସବୁ ଜାତ ହେଇଛନ୍ତି, ନୁହେଁ ଶରୀରରୁ ଜାତ ହେଇଛନ୍ତି, ଆଉ କେହି ନୁହନ୍ତି। ସେମାନେ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। କୋଉ କୋଉ ଅଙ୍ଗରୁ ସବୁ ଜାତ ହେଇଛନ୍ତି? ଶରୀରର କୋଉ କୋଉ ଅଙ୍ଗରୁ ଏମାନେ ଜାତ ହେଲେ ଭଗବାନଙ୍କର? ନା ମୁଖ ଯଶୋବନ୍ତ ହୃଦୁ ହମେ ଜାତ ବକ୍ଷ ମୋଡ଼ୁ ବଳରାମ, ବକ୍ଷ ମୋଡ଼ୁ
ବହୁଳ ବଳରାମ।
ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ, ମୁଖ ଯଶୋବନ୍ତ, ପ୍ରଭୁଙ୍କର ମୁଖାରବିନ୍ଦରୁ ଯଶୋବନ୍ତ ଦାସଙ୍କର ଜନ୍ମ। ହୃଦୟ ଆମ୍ଭେ ଜାତ, ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ହୃଦୟରୁ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ମୁଁ ଜନ୍ମ ହେଇଛି। ହୃଦୟ ଆମେ ଜାତ ବକ୍ଷମୂଳୁ ବଳରାମ, ଆଉ ପ୍ରଭୁଙ୍କର ବକ୍ଷମୂଳରୁ ବଳରାମ ଦାସଙ୍କର ଜନ୍ମ ହେଇଛି। ପ୍ରଭୁଙ୍କର ଦିବ୍ୟ କଟି ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ହେଇଛନ୍ତି।
ରାଧାଙ୍ଗ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ହେ ବାରଙ୍ଗ, ତୁ ହେତୁରେ ଘେନ ଏଇ କଥା, ତୁ ହେତୁ କର, ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ। ଅତି ବଡ଼ି ଜଗନ୍ନାଥ ଦାସ ରାଧାଙ୍କର ଅଙ୍ଗରୁ ଜାତ ହେଇଛନ୍ତି, ନାରୀ ଅଙ୍ଗରେ ଜାତ ହେଇଛନ୍ତି। ନାଇଁ ଏ ସୁଧିଜାନି ଅତି ବଡ଼ି ଜଗନ୍ନାଥ ଦାସ ତିନୋଟି ଭାଗବତ ରଚନା କରିଥିଲେ। ଯେତେବେଳେ ଜାଣିଲେ ରାଜୀବଲୋଚନ ଦାସ, ଯେତେବେଳେ ଜାଣିଲେ ଯେ ମୋର ପୂର୍ବ ଜନ୍ମରେ, ପୂର୍ବ ଅଷ୍ଟମ ଜନ୍ମରେ, ମୋ ପୂର୍ବର ଅଷ୍ଟମ ଜନ୍ମରେ ମୁଁ ତିନୋଟି ଭାଗବତ ଲେଖିଛି। କ'ଣ କ'ଣ ସେ ଭାଗବତ ନା ଗୋଟେ ହେଉଛି ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ, ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲେଖା, ଆମେ ଜାଣିନେ କି ଏ କଥା। ଦ୍ୱିତୀୟ କ'ଣ ଲେଖିଛନ୍ତି ନା ଶୈବାଗମ ଭାଗବତ। ତିନୋଟି ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକୁ ଭାଗବତ ଆମେ କହୁଛେ। ଦ୍ୱିତୀୟ ହେଲା ଶୈବାଗମ ଭାଗବତ, ତୃତୀୟ ହେଉଛି ଶୂନ୍ୟ ଭାଗବତ। ଇଏ ତିନୋଟି ଲେଖିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ରାଜୀବଲୋଚନ ଦାସ କହିଲେ, ମୁଁ ଯଦି ମୋ ପୂର୍ବର ଅଷ୍ଟମ ଜନ୍ମରେ ତିନୋଟି ଭାଗବତ ଲେଖିଛି, ତାହେଲେ ଏ ଜନ୍ମରେ ମୁଁ ତିନୋଟି ଭାଗବତ ଲେଖିବା ଦରକାର। କ'ଣ ଲେଖିଲେ ସିଏ? ତିନୋଟି ଭାଗବତ ସେ ଲେଖିଲେ। କିଏ? ରାଜୀବଲୋଚନ ଦାସ। ଅସ୍କନ୍ଦ, ମସ୍କନ୍ଦ, ଉଦୟ ସ୍କନ୍ଦ, ଏ ଦୁଇଟା ବର୍ତ୍ତମାନ ଗ୍ରନ୍ଥ ମିଳୁଛି। ଯେ କି ରାଜୀବଲୋଚନ ଦାସଙ୍କର ଦୁଇଟି ଗ୍ରନ୍ଥ ମିଳୁଛି, ଅସ୍କନ୍ଦ ଆଉ ମସ୍କନ୍ଦ। ଉଦୟ ସ୍କନ୍ଦ ଏପର୍ଯ୍ୟନ୍ତ ମିଳିନାହିଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଶାସ୍ତ୍ରରେ ଅନେକ ସନ୍ଥ ମହାତ୍ମା ସାଧୁ ସନ୍ଥଙ୍କର କଳିଯୁଗରେ ଜନ୍ମ ହେବ ବୋଲି ତାଙ୍କ ମାଳିକା ଶାସ୍ତ୍ରରେ ଲେଖିଛନ୍ତି।
ଜୟ।
ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଯୁଗ ଧର୍ମ ପାଳନ କରିବା ପାଇଁ ଅନେକ ସନ୍ଥ ଆସିବେ, ଧର୍ମ ପ୍ରଚାର କରିବେ। କିନ୍ତୁ ସେ ସମସ୍ତଙ୍କ ଭିତରେ ମହାପୁରୁଷ ରାଜୀବଲୋଚନ ଦାସ ହେଉଛନ୍ତି ଅନ୍ୟତମ। ମାଳିକାରେ ଲେଖା ଅଛି। ଆଜିର ମାଳିକା ବଚନରେ ଆମେ ତାଙ୍କରି ବିଷୟରେ ଆଲୋଚନା କରୁଛେ, ବୁଝିଲେ? ତେଣୁ ମହାପୁରୁଷ କହିଲେ, ବାବୁରେ, ଇଏ ଦୁଇଟି ସ୍କନ୍ଦ ମିଳିଛି, ଅସ୍କନ୍ଦ ମସ୍କନ୍ଦ, କିନ୍ତୁ ଉଦୟ ସ୍କନ୍ଦଟି ମିଳିନାହିଁ। କାହାଙ୍କର? ରାଜୀବଲୋଚନ ଦାସଙ୍କର। ଆଉ ଯେଉଁଦିନ ମିଳିଯିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କ'ଣ ହବ ସେତେ ଦିନ? ଭବିଷ୍ୟତରେ ଯେବେ ଉଦୟ ସ୍କନ୍ଦ ମିଳିବ, ସେଦିନ ହେବ କ'ଣ ନା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି, କଳି
କଳୁ ସନାତନ।
ଯୋଉଦିନ ତାଙ୍କର ଉଦୟ ସ୍କନ୍ଦ ମିଳିବ ରାଜୀବଲୋଚନ ଦାସଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ସେଦିନ ହବ କଣ ନା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ଆଉ ସେଦିନ ଉଦୟ ବଟର ଅମୁହାଁ ଦେଉଳ, ଯେଉଁଠି ଗ୍ରନ୍ଥ ଗୁଡ଼ିକ ସବୁ ରହିଛି, ଯାହାକି ପଞ୍ଚସଖାମାନଙ୍କର, ବିଶେଷ କରି ରାଜୀବଲୋଚନ ଦାସଙ୍କର ଅନେକ ଗ୍ରନ୍ଥ ସବୁ ରହିଛି ଅମୁହାଁ ଦେଉଳ। ସେ ଦେଉଳର ମୁହଁ ନାହିଁ। କହିଲେ ଆମେ ଯେମିତି ଘର ଖଣ୍ଡେ କରୁଛେ କି ଦେଉଳ କରୁଛେ, ତାର ଦ୍ୱାର ମୁହଁ ସବୁ ଅଛି, ପ୍ରବେଶ କରିବାର ବାହାରିବାର ସବୁ ଦ୍ୱାର ରହିଛି। କିନ୍ତୁ ସେ ଯେଉଁ ଦେଉଳଟି ଅଛି ଅମୁହାଁ ଦେଉଳ ତା ନାଁ, ମାନେ ତାର ଦ୍ୱାର ନାହିଁ କି ମୁହଁ ନାହିଁ। ସେଇ ଦ୍ୱାରଟି ଖୋଲିବ କେଉଁଦିନ ନା, ଯେଉଁଦିନ ରାଜୀବଲୋଚନ ଦାସଙ୍କର ଉଦୟ ସ୍କନ୍ଦଟି ମିଳିଯିବ ବୋଲି। ଏ କଥା ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ, ଏ ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ସେତେବେଳେ କ'ଣ ହେବ ନା, ଯେତେବେଳେ ଅମୁହାଁ ଦେଉଳ ଖୋଲିବ, ସେତେବେଳେ ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ। ସେଇ ଉଦୟ ବଟ ପାରୁସରେ ଭଗବାନଙ୍କର ଲୀଳା ଉଦୟ ହେବ, ପ୍ରଭୁଙ୍କର ଲୀଳା ଉଦୟ ହେବ। ଅନହତ ଧ୍ୱନି ଶବଦେ, ଅନହତ ଅଗ୍ନି, ଯଜ୍ଞ ଅଗ୍ନି, ଯଜ୍ଞ କୁଣ୍ଡ ଅନହତ ଅଗ୍ନି କେବେ ଲିଭିବ ନାହିଁ। ସେ କୁଣ୍ଡଟି, ଯଜ୍ଞ କୁଣ୍ଡରେ ଯିଏ ଉଦୟ ବଟରେ ରହିଥିବ, ସେ ଅଗ୍ନିକୁଣ୍ଡ କେବେ ଲିଭିବ ନାହିଁ। ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇଏ ତିନି ପୁର ସେତେବେଳେ କମ୍ପମାନ ହେବ। କାହିଁକି ତିନି ପୁର କମ୍ପମାନ ହେବ? ମନ ଭିତରେ ପ୍ରଶ୍ନ ଆସୁଥିବ।
କଣ ପାଇଁ ତିନି ପୁର କମ୍ପମାନ ହବ? କଣ ଏମିତି ସେଠି ହବ କି? ଉଦୟ ବଟରେ ରାଜୀବ ଲୋଚନ ଦାସଙ୍କର ସାଧନା ପୀଠରେ କଣ ଏମିତି ହବ କି? ଛତିଆ ବଟରେ ହାଡ଼ିଦାସ ମହାପୁରୁଷ ଲେଖିଲେ, କହିଲେ ଚାରି ଦିଗ ଲୋକ ସେଠାରେ ଆସି ହୋଇବେ ଭେଟ, ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ।
ଆଉ ଚରଣ ସେବାରେ ଖଟିବେ
ଲୀଳା ହେବ ଚହଟ, ଚରଣ ସେବାରେ
ଖଟିବେ ଲୀଳା ହେବ ଚହଟ।